ବାପା ମୋତେ ବଞ୍ଚାଅ, ମୋତେ ମାରିଦେଲେ।
ମୋ ପୁଅ କାନ୍ଦି କାନ୍ଦି ମୋତେ ଫୋନ୍ କରିଥିଲା, ବାପା ମୋତେ ବଞ୍ଚେଇ ଦିଅ, ମାଲିକ ମ୍ୟାନେଜର ମିଶି ମୋତେ ମାରିଦେବେ। ଆଉ ତାପରେ ସତକୁ ସତ ପୁଅର ମୃତଦେହ ଦେଖି ବାପର ପାଦ ତଳୁ ମାଟି ଖସିଗଲା। ପୁଅ ନେହୁରା ହେଉଥିଲା ଜୀବନ ବଞ୍ଚେଇବା ପାଇଁ, କିନ୍ତୁ ନିଷ୍ଠୁର ହୋଇ ତାକୁ ମାରିଦେଲେ। ଏବେ ଏମିତି କିଛି ଅଭିଯୋଗ କରିଛନ୍ତି ପରିବାର ଲୋକେ ଥାନାରେ।
ମୋ ନାଁ ହେଉଛି ମୋନାଲିସା ମହାନ୍ତି। ଭାଇ ଆମକୁ ରାତି 9ଟାରେ ଫୋନ୍ କଲା କି ଆଉ ମୋତେ ବଞ୍ଚାଅ, ମ୍ୟାନେଜର ଆଉ କମ୍ପାନୀ ମାଲିକ ଯିଏ ମୋତେ ବାନ୍ଧିକି ରଖିଛନ୍ତି। ଆଉ ITC company Salepur ଶିଶୁଆରୀ କମ୍ପାନୀର ଆଜ୍ଞା। ତମ କମ୍ପାନୀର ଯଦି କିଛିଟା ଲସ୍, ତମେ ଗାର୍ଡ଼ିଆନକୁ ଜଣେଇଥାନ୍ତ। ଆପଣ ଯେଉଁ 5ଟାରୁ ମିସିଂ ହେଇଥିଲା, ତମେ ଏଫଆଇଆର୍ କରିକି ଦିନ 1:30ରେ ଘରୁ ଯାଉଛ କି ତମ ପିଲା ମିସିଂ ହେଇଛି, ଗୋଟେ ସାଲେପୁର ଥାନାକୁ ଆସି ମିସିଂ କେସ୍ ଦିଅ। ସେଠୁ ଆମେ ଆସିକି ଦେଇଥିଲୁ। ତାପରେ ସେମାନେ କହୁଛନ୍ତି କି ଆଉ ମ୍ୟାନେଜର ଆଉ କମ୍ପାନୀ ମାଲିକ ତାଙ୍କୁ ଦଣ୍ଡ ଦିଆଯାଉ, ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ। ଏତିକି କଥା କହି ଆଉ।
ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲା, ଆଉ ସେଇ ପୁଅକୁ ହରାଇ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ପରିବାର ଲୋକେ। ଚାକିରି କରିଥିବା ପୁଅର କୌଣସି ସୂଚନା ନ ପାଇ ଗତକାଲି ସନ୍ଧ୍ୟାରେ ସାଲେପୁର ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଦିନଟିଏ ପରେ ପୁଅର ମୃତଦେହ ମିଳିଥିଲା ନିଶ୍ଚିନ୍ତ କୋଇଲି ଥାନା 8 ନମ୍ବର କେନାଲ ପାଣିରୁ।
ଆମ ଘଟିକି ସେ ଗଲେ 1:30, 1:30 ବେଳେ ଗଲେ, କହିଲେ ପୁଅ କୁଆଡ଼େ ଫେରାର ହେଇଯାଇଛି। ଆଉ ତାପରେ ଆମେ ଆସିକି ସାଲେପୁରରେ ଏଫଆଇଆର୍ ଦେବାକୁ ଗଲୁ, ଏଫଆଇଆର୍ ରଖୁନଥିଲେ। ତାପରେ ଆମେ କହିଲୁ ଆମ ପୁଅ ମାନେ ପୁଅକୁ ଆମର ଦିଅ, ଯାହା ହେଇଥିବ। ଆଉ ମାରିଦେଲେ ପିଲାକୁ, ଆଉ କ'ଣ। ଆଜି ସକାଳୁ ଫୋନ୍ ଗଲା, ନିଶ୍ଚିନ୍ତକୋଇଲି ଥାନା କତିରେ ମେଡ଼ିକାଲରେ ଆଣିକି ଲାଶ ରହିଛି। ଆମକୁ ମର୍ଡ଼ର ମ୍ୟାନେଜର ତାର ଆଉ ଯିଏ ଡ୍ରାଇଭର ସମସ୍ତେ ସମ୍ପୃକ୍ତ।
ହଁ ଆଜ୍ଞା, ସୂଚନା ଅନୁଯାୟୀ ବିଶ୍ୱଜିତ ମହାନ୍ତି ମୁଗୁରିଆ ଧାରିବିଲ ଗ୍ରାମର କିଶନ ନଗର ଥାନା ଅଞ୍ଚଳର। ବିଶ୍ୱଜିତ ମହାନ୍ତି ସାଲେପୁର ନିକଟ ଶିଶୁଆରେ ଥିବା ଏକ ITC କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ପୁଅ ସେଠାରେ ଅସୁରକ୍ଷିତ ଓ ଜୀବନ ପ୍ରତି ବିପଦ ଥିବା ନେଇ ଫୋନ୍ ଯୋଗେ ପରିବାରକୁ କହିଥିଲା। ଗୋଟିଏ ଦିନ ପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା, ଆଉ ପୁଅର କୌଣସି ସୂଚନା ମିଳିପାରିନଥିଲା ପରିବାର ଲୋକଙ୍କୁ। ଏ ବାବଦରେ ପରିବାର ପକ୍ଷରୁ ଗତକାଲି ସାଲେପୁର ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଆଜି ସକାଳୁ ନିଶ୍ଚିନ୍ତ କୋଇଲି ବଜାର ନିକଟ 8 ନମ୍ବର କେନାଲରେ ବିଶ୍ୱଜିତଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ମୃତ୍ୟୁକୁ ନେଇ ବିଭିନ୍ନ କଥା ଉଠୁଥିବା ବେଳେ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି କୁହାଯାଉଛି। ତେବେ ଅନ୍ୟପଟେ ସମ୍ପୃକ୍ତ ITC company ପକ୍ଷରୁ ଏକ ମାମଲା ବିଶ୍ୱଜିତଙ୍କ ନାମରେ ମଧ୍ୟ ସାଲେପୁର ଥାନାରେ ଗତକାଲି ସକାଳେ ଦିଆଯାଇଥିଲା। ଆଉ ଏପଟେ ପୁଅକୁ ITC ମାଲିକ ଓ ତାଙ୍କ ସହଯୋଗୀ ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏପଟେ ପରିବାର ଲୋକେ। ତେବେ ITC କମ୍ପାନୀକୁ ଏ ବାବଦରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ତେବେ ITC କମ୍ପାନୀର ମାଲିକ ଓ ତାହାର ସହଯୋଗୀଙ୍କୁ ଗିରଫ ଦାବିରେ ଶତାଧିକ ଗ୍ରାମବାସୀ ସାଲେପୁର ଥାନା ଘେରାଉ କରିଛନ୍ତି।
ଆମେ ଚାହୁଁଛୁ ମାଲିକ, ତା ଦେହରେ ମ୍ୟାନେଜର, ଆଉ ସେ ଝିଅ ଗୋଟେ ଅଛି ତାକୁ ଲଭର, ଯିଏ ବି ହେଉ ସିଏ ଦଣ୍ଡମୁକ୍ତ ହଉ, ଦୋଷୀ ଦଣ୍ଡ ପାଉ। ଆମେ ଆଉ କିଛି ଚାହୁଁନୁ। ନିଶ୍ଚିନ୍ତ ମାରି ଦେଇଛନ୍ତି। ମାଲିକ କହିଲା ଆମ କତିରେ ଥିଲା, ତା ସୁନା ଚେନ୍ ରହିଲା, ବୁଲେଟ୍ ରହିଲା, ଆଉ ତାର ସବୁ ଜିନିଷ ରହିଲା, ଆଉ ପିଲା ଫେରାର ହେଇଗଲା। ସେ ଯେତେବେଳେ କମ୍ପାନୀରେ ହିଁ ରହେ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।